ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଲପଦର ଗ୍ରାମପଞ୍ଚାୟତର ଗୌଡ଼ଗାଡ଼ ଗ୍ରାମରେ ଆଜି ପବିତ୍ର ବୈଶାଖ ମାସ ପ୍ରତିପଦା ଉପଲକ୍ଷେ ଜଳସାଇ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମନ୍ଦିରରୁ ବାହାରି ସମସ୍ତେ ହରିହର ଯୋଡ଼ ଠେଙ୍ଗୋ ଡ୍ୟାମ୍ରୁ ପବିତ୍ର ଜଳ ଆଣି ସ୍ୱପ୍ନେଶ୍ୱର ବାବାଙ୍କୁ ଜଳାଭିଷେକ କରିଥିଲେ। ଏହି ଉପଲକ୍ଷେ ଦଣ୍ଡୁଆ ବ୍ରତଧାରୀମାନେ ଆଗାମୀ 13 ବର୍ଷ ପାଇଁ ବାବାଙ୍କଠାରେ ଜଳସାଇ କରିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ପ୍ରତିବର୍ଷ ବୈଶାଖ ମାସରେ ଜଳସାଇ କରିବା ପାଇଁ ମାନସିକ ରଖିଛନ୍ତି। ଆଜି ପ୍ରଥମ ଥର ପାଇଁ ଦଣ୍ଡୁଆମାନେ ବାବାଙ୍କୁ ଜଳାଭିଷେକ କରିଛନ୍ତି। ପରେ ଜଳସାଇ ସମାପନ କରାଯାଇଥିଲା। ଏହି ଜଳସାଇରେ ଗୌଡ଼ଗାଡ଼ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଥିବା ବେଳେ ଝଗୁଡ଼ୁ ଥନାପତି ମୁଖ୍ୟ ପୂଜକ, ପାତାଳୀ ଶ୍ରୀକ୍ଷେତ୍ରର ମୁଖ୍ୟ ପୂଜକ ଦେବାର୍ଚ୍ଚନ ଦାସ, ବହଲପଦର ସରପଞ୍ଚ ନିରୁପମା ସେଠୀ, ବହଲପଦର ସମିତି ସଭ୍ୟ ସୁଗନ୍ଧା ଘିବେଲା ପ୍ରମୁଖ ଯୋଗ ଦେଇଥିଲେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ବିକଚକୁସୁମ ସଂସ୍ଥା ମାନସ ଦିବ୍ୟମୂର୍ତ୍ତି ଅରୁଣ ମିହିର କାନ୍ତି ଶୀତଳଚନ୍ଦ୍ର ବିମ୍ବಂ ଅଭୟବରଦ ହସ୍ତୌ ଦକ୍ଷିଣ ଅକ୍ଷମାଳ ଯୁବତୀ ନବକୁମାରୀ ଦିବ୍ୟରୂପାಂ ନମାମି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ପଞ୍ଚାୟତ ଗୌଡ଼ଗାଡ଼ରେ ସ୍ୱପ୍ନେଶ୍ୱର ବାବାଙ୍କର ଅବସ୍ଥିତି ଆବିର୍ଭାବ ହୋଇଛି। ଏଟା ବହୁତ ଆହ୍ୱାନ କାଳରୁ ଏଇଠି ପ୍ରଭୁ ଉଭା ହୋଇଛନ୍ତି ଏବଂ ଏଠି ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଶନିବାର, ମଙ୍ଗଳବାର ଏବଂ ପ୍ରତ୍ୟେକ ଦିନ ଏଠି ପ୍ରଭୁଙ୍କର ଭକ୍ତମାନେ ବସା ବାନ୍ଧି ରହିଛନ୍ତି। ଏଇଟା ଏ ଦେଶର ଦଣ୍ଡଯାତ୍ରା ଏବଂ ଗୁହାରିଆମାନଙ୍କର ଉଦ୍ଦେଶ୍ୟରେ ଆଜି ଜଳସେଇଟା ଆରମ୍ଭ ହୋଇଛି। ଏଇଟା ସମସ୍ତଙ୍କର ସ୍ଥିର କରାହେଇଥିଲା। ହରିହର ଜୋର, ଏଇଠୁ 5 କିଲୋମିଟର ହେବ ହରିହର ଜୋର ଡ୍ୟାମ୍ ଯେନ୍ଟା କହୁଛୁ ଆମେ, ସେଇଠୁ ଖାଲି ପାଦରେ ଧୋତି ଗାମୁଛା ପିନ୍ଧି ସମସ୍ତେ ଢୋଲ ଲିସାନ ରଚନିଆ ଘଣ୍ଟ ଶଙ୍ଖ ନିନାଦରେ କଳସ, ଜଳ କଳସ ଅଣା ହେଇଥିଲା ଏବଂ ଶିବଙ୍କୁ ଜଳାଭିଷେକ କରାହେଇଥିଲା। ପ୍ରଥମରେ ଖେଚୁଡ଼ି ଭୋଗ ହେଲା, ପୂଜା ଅର୍ଚ୍ଚନା କରି ଜଳସାଇ ହେଇ ତାପରେ ପୁଷ୍ପାଞ୍ଜଳି, ଆରତୀ, ଷୋଡ଼ଶ ଉପଚାର ପୂଜା ସହ ପ୍ରଭୁଙ୍କର ଜଳସାଇ ସମାପନ ହୋଇଛି। ଏଇଟା ଦଣ୍ଡୁଆ ପିଲାମାନେ ଯେଉଁ ଆରମ୍ଭ କରିଛନ୍, 13 ବର୍ଷ ସଂକଳ୍ପ ନେଇଛନ୍ତି ଏବଂ ଏ ବର୍ଷ ଚାଲିଛି ପ୍ରଭୁଙ୍କର ଆଶୀର୍ବାଦରୁ। ଆସନ୍ତା ବର୍ଷ ଇଆଡ଼େ କ'ଣ ହେଇପାରେ, କ୍ଷୀର ସାହି ହେଇପାରେ, ପଇଡ଼ ସାହି ହେଇପାରେ କିମ୍ବା ଗଙ୍ଗା ସାହି ହେଇପାରେ, କାଣା କଥା ସ୍ଥିର କିଛି ହେଇନାହିଁ। ଏଇଟା ଯେମିତି 13 ବର୍ଷ ସମ୍ପୂର୍ଣ୍ଣ ହେବା, ସେଇଟା ପ୍ରଭୁଙ୍କୁ ସ୍ୱପ୍ନେଶ୍ୱର ବାବାଙ୍କୁ ଭିକ୍ଷା ପ୍ରାର୍ଥନା କରାହେଉଛି। ଆଉ ଆଜି ହେଉଛି ମହା ସମାରୋହରେ ଜଳସାଇ ସମ୍ପୂର୍ଣ୍ଣ।
ନାଁଟା କ'ଣ?
ଦେବାର୍ଚ୍ଚନ ଦାସ, ଗୌଡ଼ଗାଡ଼ ଶ୍ରୀ ପାତାଳୀ କ୍ଷେତ୍ରର ମୁଖ୍ୟ ଆଚାର୍ଯ୍ୟ ପୁରୋହିତ।
ହରିହର ଯେଉଁ ଡ୍ୟାମ୍ ସାଇଡ଼ରୁ ଆମେ ବାବାଙ୍କର କରୁଣା ଥିବାରୁ ଆମର ଯେଉଁ ଭକ୍ତମାନେ ବା 13 ଭୁକ୍ତା ବା ଆମର ଦଣ୍ଡୁଆ ପାର୍ଟି ମାଧ୍ୟମରେ ଭଗବାନଙ୍କର କରୁଣା ଥିବାରୁ ଆମେ ଗୋଟିଏ ପ୍ରସ୍ତାବ କଲୁ ଯେ ଏଇ ସ୍ୱପ୍ନେଶ୍ୱର ବାବାଙ୍କର 13 ବର୍ଷ ପାଇଁ ଆମେ ଗୋଟିଏ ଏଇ ବୈଶାଖ ମାସରେ ତାଙ୍କର ଗୋଟେ ଜଳସାଇ ହେବା ପାଇଁ ସ୍ଥିର କରିଛୁ। ଆଜି ପ୍ରତିପଦା ତିଥିରେ ସୋମବାର ଦିନରେ ବାବାଙ୍କ ଠାରେ ଆଜି ତାଙ୍କର ସେବା ପୂଜା ଅର୍ଚ୍ଚନା ଜଳସାଇ ହୋଇଯାଇଛି। 13 ବର୍ଷ ପାଇଁ ସଂକଳ୍ପ କଲୁ ଆମେ ଦଣ୍ଡୁଆ ପିଲା ମାଧ୍ୟମରେ ବା ଭକ୍ତଗଣଙ୍କ ସମ୍ମୁଖରେ ସମସ୍ତ ଭକ୍ତକୁ ଜମାଇ ଆଜି ମହାଜଳସାଇ ଗୋଟେ ଆରମ୍ଭ ହୋଇଯାଇଛି। ଏହି ଜଳସାଇରେ ହଜାର ହଜାର ଭକ୍ତମାନେ ରୁଣ୍ଡ ହୋଇଯାଇଛନ୍ତି ଏବଂ ମା ଭଉଣୀମାନେ ସମସ୍ତେ ରୁଣ୍ଡ ହୋଇକରି ତାଙ୍କର କଳସ ଯାତ୍ରାକୁ ସଭା କରି ପାଣି ଆଣି ଆଜି ବାବାଙ୍କ ଶିରରେ ବେଲପତ୍ର ବା ଚମ୍ପା, ଗୟସ, ଦୁଦୁରା, ଅର୍କ ସମସ୍ତ ଦେଇ ବାବାଙ୍କର ମନତୋଷ କରିବା ପାଇଁ ସମସ୍ତ ଭକ୍ତମାନେ, ମା ଭଉଣୀମାନେ ସମସ୍ତେ ଉପସ୍ଥିତ ହୋଇ ଆଜି ବାବାଙ୍କର ପୂଜା ଅର୍ଚ୍ଚନାରେ ଲାଗିଛନ୍ତି।
ନାଁଟା କାଣା?
ହିମାଂଶୁ କ୍ଷେତି, ଗୌଡ଼ଗାଡ଼।